ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ଆଉ କ୍ରିସ୍ପି ସ୍ନାକ୍ସର ରେସିପି ସେୟାର କରିବି। ଆଉ ୟାକୁ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ସ୍ଟୋର କରିକି ରଖିପାରିବେ। ଆଉ ୟାକୁ ଆମେ ପୁରା ହେଲ୍ଦି ୱେରେ ବନେଇବା, ବିଲକୁଲ ମଇଦା ୟୁଜ୍ କରିବାନି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ 2 ତାଟିଆ ନେଇଛି ଅଟା। ଆପଣ କୌଣସି ବି ତାଟିଆର ମେଜରମେଣ୍ଟ ନେଇଯିବେ, ସେଇ ହିସାବରେ ଆପଣ ବାକି ସବୁ ମେଜରମେଣ୍ଟ ନେବେ। ଆଉ ଯେଉଁ ତାଟିଆରେ ଅଟା ନେଇଥିବେ, ସେଇ ତାଟିଆରେ 1/4 ଆପଣ ନେବେ ଏଇଠି ସୁଜି। ଏବେ ଏଥିରେ ଅଧା ଚାମଚ କଳା ଜିରା ନେଇଯିବା, 2 ଚାମଚ ଧଳା ରାଶି। ଏ ରାଶି ଏଥିରେ ପକାଇଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଗୋଟେ ଚାମଚ ମୁଁ ଏଠି ଚିଲି ଫ୍ଲେକ୍ସ ନେଇଛି। ଆପଣ ଶୁଖିଲା ଲଙ୍କାକୁ ଛୋଟ ଛୋଟ କାଟିକି ମଧ୍ୟ ନେଇପାରିବେ। ଆଉ 1/4 ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଲୁଣ ଏଠି ନେଇଛି, ସ୍ୱାଦ ହିସାବରେ ଆପଣ ଏଠି ନେବେ। ଆଉ ଗୋଟେ ଚାମଚ ମୁଁ ଏଠି ଚାଟ୍ ମସଲା ନେଇଛି। ଆଉ 3 ଚାମଚ ଏଇଠି ତେଲ ନେଇଛି। ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ୟା ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ଏଇ ଅଟାଟା ଖାସ୍ତା ହେଇଛି କି ନାହିଁ ଚେକ୍ କରିବା ପାଇଁ ଆପଣ ଏମିତି ଗୋଟେ ମୁଠା ଅଟା ନେଇକି ଏମିତି ଗୋଟେ ମୁଠା କରିଦେବେ। ଇଜିଲି ଯଦି ଏଇଟା ମୁଠା ହେଇଯାଉଛି ନା, ତାହେଲେ ଆମର ଏଇ ଯେଉଁ ଅଟାଟା ପରଫେକ୍ଟଲି ଖାସ୍ତା ହେଇଯାଇଛି। ଏବେ ମୁଁ ଯେଉଁ ତାଟିଆରେ ଅଟା ନେଇଥିଲି ନା ମାପିକି, ତ ସେଇ ତାଟିଆର ଅଧା ତାଟିଆ ଏଇଠି ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଇ ଅଟାଟାକୁ ଦଳିବା। ବେଶୀ ପାଣିଆ କରିବାନି। ପାଣିଆ କଲେ ଆମର ତେଲ ମଧ୍ୟ ଟାଣିବ, ଆମର ଏତେ ବେଶୀ କ୍ରିସ୍ପି ବି ହେବନି ଆମର ଏଇ ସ୍ନାକ୍ସଟା। ତ ସେଥିପାଇଁ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଏଇ ଅଟାଟାକୁ ଦଳିବେ। ଏଇଠି ମୋର ଟୋଟାଲ୍ ଅଧା ତାଟିଆ ହିଁ ପାଣି ୟୁଜ୍ ହେଇଛି। ତ ଏଇଠି ଆପଣ ଟିକେ ଦେଖିକି ପାଣିଟା ୟୁଜ୍ କରିବେ ଆପଣଙ୍କର ଅଟାର କ୍ୱାଲିଟି ହିସାବରେ ଆଉ ଆପଣ କେଉଁ ତାଟିଆରେ ଅଟା ନେଇଛନ୍ତି। ତ ସେ ହୁଏତ ଆପଣଙ୍କର ଟିକେ ପାଣିର କ୍ୱାଣ୍ଟିଟିଟା ଟିକେ ଅଧିକା ୟୁଜ୍ କରିବାକୁ ପଡ଼ିବ, ନହେଲେ ଟିକେ କମ୍ କରିବାକୁ ପଡ଼ିବ। ତ ଆପଣ ଏଇଟା ଦେଖିକି କରିବେ। ତ ଏଇଠି ମୁଁ ଅଟାଟା ଭଲ ଭାବରେ ଦଳି ଦେଇଛି। ୟାକୁ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। 10 ମିନିଟ୍ ପରେ ଅଟାଟା ଆମର ଭଲ ଭାବରେ ସେଟ୍ ହେଇଯାଇଛି, କାହିଁକି ଆମେ ଏଥିରେ ସୁଜି ପକାଇଥିଲେ ନା। ତ ଏଇଠି ଆପଣଙ୍କୁ ଯଦି ବେଶୀ ଟାଇଟ୍ ଲାଗେ, ଦଳି ହେଉନି, ତାହେଲେ ଆପଣ ଏଥିରେ 1-2 ଚାମଚ ପାଣି ଦେଇକି ୟାକୁ ଆଉ ଥରେ ଭଲ ଭାବରେ ଦଳିଦେବେ। ତ ଏଇଠି ମୁଁ ଗୋଟେ ଡୋ ନେଇଯାଇଛି। ତ ୟାକୁ ଏବେ ଆମେ ଭଲ ଭାବରେ, ମୁଁ ଏଇଠି କିଚେନ୍ ପ୍ଲାଟଫର୍ମ ୟୁଜ୍ କରିଛି, ଏଇ ପ୍ଲାଟଫର୍ମରେ ୟାକୁ ବେଲି ଦେବି ଭଲ ଭାବରେ। ୟାକୁ ବେଶୀ ଆମେ ମୋଟା ବେଲିବାନି, ୟାକୁ ଯେମିତି ରୁଟି ଆମେ କରନ୍ତି ନା, ପୁରା ପତଲା ହିଁ ବେଲିବା। ଏଠି ଦେଖନ୍ତୁ, ଏତିକି ପତଲା ଆପଣ ବେଲିବେ। ତ ଏଇଠି ମୁଁ ଏବେ ଗୋଟେ ଗ୍ଲାସ୍ ନେଇଛି। ଗ୍ଲାସ୍ ସାହାଯ୍ୟରେ ଏମିତି ଆପଣ ୟାକୁ ଗୋଲ ଗୋଲ ବନେଇଦେବେ। ଆପଣ ଆପଣଙ୍କ ପସନ୍ଦ ହିସାବରେ କୌଣସି ବି ଡବାର ଖୋଳ ବି ନେଇପାରିବେ, ସେଇଥିରେ ବି ଆପଣ ୟାକୁ କରିପାରିବେ, ଛୋଟ କିମ୍ବା ବଡ଼, ଆପଣଙ୍କୁ ଯେମିତି ପସନ୍ଦ ସେମିତି କରିବେ। ଆଉ ତ ଏଇଠି ବନିଯାଇଛି। ଆଉ ଏଇ ଯେଉଁ ଏକ୍ସଟ୍ରା ଅଟା ଗୁଡ଼ାକ ଆମେ ବାକି ଯେଉଁ ବନେଇବା ସେଇଥିରେ ୟୁଜ୍ କରିଦେବା। ଆଉ ଏବେ ୟାକୁ ଆପଣ କୌଣସି ଗୋଟେ ଫୋର୍କ ସାହାଯ୍ୟରେ ହୋଲ୍ କରିଦେବେ। ଏମିତି କଲେ କ'ଣ, ଏଇଟା ଆମର ଫୁଲିବନି ଆଉ ଆମର ଯେଉଁ ସ୍ନାକ୍ସଟା ନା, ଏଇଟା ପୁରା କ୍ରିସ୍ପି ହେବ। ତ ସେଥିପାଇଁ ଆପଣ ହୋଲ୍ ନିଶ୍ଚୟ କରିବେ। ଏଇଭଳି ଭାବରେ ମୁଁ ଏଇଠି ସବୁ ସ୍ନାକ୍ସ ଗୁଡ଼ିକୁ ବେଲି ଦେଇଛି। ତ ଚାଲନ୍ତୁ ଏବେ ୟାକୁ ଆମେ ଫ୍ରାଏ କରିବା। ତ ଏପଟେ ମୁଁ ତେଲ ବସାଇ ଦେଇଛି, ତେଲ ହାଲକା ଗରମ ହେଇଯାଇଛି। ଆଉ ୟାକୁ ଆପଣ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବେନି। ଏଇଟା ଟିକେ ଆପଣ ଲୋ ଫ୍ଲେମ୍ରେ ଫ୍ରାଏ କଲେ କ'ଣ ହେବ, ଏଇଟା ଟିକେ କ୍ରିସ୍ପି ମଧ୍ୟ ହେବ। ଆଉ ହାଇ ଫ୍ଲେମ୍ରେ କଲେ ଏଇଟା ଦୁଇ ସାଇଡ଼୍ରୁ ବ୍ରାଉନ୍ ହେଇଯିବ ଆଉ କ୍ରିସ୍ପି ହେବନି। ତ ଆପଣ ୟାକୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଆଉ ଏଇଟା ଫ୍ରାଏ ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ସମୟ ଲାଗିବ, ବେଶୀ ସମୟ ଲାଗିବନି। ଆଉ ଦୁଇ ସାଇଡ଼୍ ଯେତେବେଳେ ଭଲ ଭାବରେ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିଯିବ, ତ ଆମେ ୟାକୁ ବାହାର କରିଦେବା ତେଲରୁ। ଏମିତି ୟାକୁ ଆପଣ ମଝି ମଝିରେ ଓଲଟ ପଲଟା କରୁଥିବେ, ତ ଏଇଟା ଚାରିପଟୁ ଇକ୍ୱାଲି ଫ୍ରାଏ ହେବ। ଆଉ ତେଲଟା ଭଲସେ ଫାଷ୍ଟ ଗରମ ହେଇଗଲା ପରେ ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବେ। ଆଉ ଏଇଠି ଦେଖନ୍ତୁ, ଆମର ହାଲକା ହାଲକା ବ୍ରାଉନ୍ ହେଇଗଲାଣି। ତ ଏଇଟା ଆମର ରେଡ଼ି ହେଇଛି। ତ ଏବେ ୟାକୁ ଆମେ ତେଲରୁ ବାହାର କରିଦେବା ଆଉ ଏଇଭଳି ଭାବରେ ବାକି ସ୍ନାକ୍ସ ଗୁଡ଼ିକୁ ଛାଣିଦେବା। ଆପଣ ଏଇ ସ୍ନାକ୍ସକୁ ବନେଇକି ଟ୍ରାଏ କରନ୍ତୁ, ଚାହା ସହିତ ଖାଆନ୍ତୁ କି କେତେବେଳେ ଏମିତି ବି ଖାଆନ୍ତୁ, ଛୁଆମାନଙ୍କୁ ବି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବହୁତ ହେଲ୍ଦି ସ୍ନାକ୍ସ ଆମେ ପୁରା ଘରେ ହିଁ ବନେଇଛନ୍ତି। ଆଗକୁ ଦୀପାବଳି ଆସୁଛି, ଆପଣ ମିଠା ସହିତ କିଛି ନମକିନ୍ ବି ବନାନ୍ତୁ। ତ ୟାକୁ ଆପଣ ଆଗରୁ ବନେଇକି ରଖିପାରିବେ ବି ସ୍ଟୋର କରିକି।
ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ବହୁତ କ୍ରିସ୍ପି ହେଇଛି। ଏ ଆବାଜରୁ ଆପଣ ଜାଣିପାରୁଥିବେ କି ଆମର ଏଇ ଯେଉଁ ସ୍ନାକ୍ସଟା କେତେ କ୍ରିସ୍ପି ହେଇଛି। ତ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।